କେନ୍ଦ୍ର ସରକାର, ରାଜ୍ୟ ସରକାର ପଛୁଆ ବର୍ଗଙ୍କୁ ନେଇକି ଗୋଟେ ରାଜନୀତି କରୁଛନ୍ତି। ଆଜି ପର୍ଯ୍ୟନ୍ତ କେଉଁଠି ଥିଲେ? ଏବେ ରିପୋର୍ଟ ମାଗିଛନ୍ତି। ଉଜଳାରେ କେତେ ଲୋକ ପାଇଛନ୍ତି, ଚାକିରି କେତେ ଲୋକ ପାଇଛନ୍ତି, ଜାଗା କେତେ ଲୋକ ପାଇଛନ୍ତି, ଘର କେତେ ଲୋକ ପାଇଛନ୍ତି, ସର୍ଭେ ହେଲାଣି? ଆଙ୍କ ପାଖେ ରେକର୍ଡ଼ କିଛି ଅଛି? ଏ ଗୋଟେ ଧୂଆଁ ବାଣ ମାରୁଛନ୍ତି ପଛୁଆ ବର୍ଗକୁ ନେଇକି ଭୋଟ ବାକ୍ସ କରିବା ପାଇଁ। ଲୋକ ଆଉ ବରଦାସ୍ତ କରିବା ପରିସ୍ଥିତିରେ ନାହାନ୍ତି।
କିଏ ଭୋଟ ବ୍ୟାଙ୍କ କରୁଛି, କେନ୍ଦ୍ର ରାଜ୍ୟ?
କେନ୍ଦ୍ର କରୁଛି, ରାଜ୍ୟ ଉଭୟ।
କ'ଣ କରୁଛନ୍ତି?
ଆଜି ପର୍ଯ୍ୟନ୍ତ କାହିଁକି ସର୍ଭେ କରିନଥିଲେ? ଆଜି ପର୍ଯ୍ୟନ୍ତ ରିପୋର୍ଟ ମାଗିନଥିଲେ? ଏ ନୂଆ କେହି ରିପୋର୍ଟ ମାଗିଛନ୍ତି? ଏ ଗୋଟେ ପ୍ରହସନ ଭୋଟ ଧରେଇବା ପାଇଁ। ଲୋକ ପଛୁଆ ବର୍ଗ ବ୍ୟାକୱାର୍ଡ଼ ହେଇ ପଡ଼ିଛନ୍ତି। ଆଦିବାସୀ, ହରିଜନ ଏବଂ ମାଇନର କମ୍ୟୁନିଟି, ଆମେ ଯେଉଁମାନେ ରହିଗଲୁ, BPL ବାଲା ଏସବୁ ରହିଯାଇଛନ୍ତି, ସମସ୍ତେ ଆମେ ବ୍ୟାକୱାର୍ଡ଼ ବାଲା ରହିଯାଇଛୁ। କିଛି ଉପକାର ପାଇନୁ ସରକାରଙ୍କଠୁ। କେବଳ ସବର୍ଣ୍ଣମାନେ ପାଇଛନ୍ତି, OBC ବାଲା ଆମେ କିଛି ପାଇନୁ। OBC ଭାଇମାନେ ଆମେ କିଛି ପାଇନୁ, ନା ଚାକିରି, ନା ଜମି, ନା ଉଜଳା, ନା କୌଣସି ଯୋଜନା, ନା ଇଏ ଆମର କାଳିଆ ଯୋଜନା, ନା ମିଠା ଯୋଜନା। OBC ବାଲା କିଛି ପାଇନୁ। ସରକାର ଯାହା ଦେଇଛନ୍ତି ଭୁଲ ତଥ୍ୟ ଦେଇଛନ୍ତି, ଗୋଟେ ଭୋଟ ପାଇଁ ଧୂଆଁ ବାଣ ମାରୁଛନ୍ତି।